ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି।
ଅଭିଲିପ୍ସାଙ୍କର ମାନେ ଯଦି କହିବା ପିଲାବେଳ କେମିତି କ'ଣ ଥିଲା, କେତେ ନଟଖଟ ଥିଲେ, ଚୁଲବୁଲ ଥିଲେ? ଏବେ ତ ଆମେ ଜାଣିପାରୁଛୁ ବହୁତ ଏନର୍ଜେଟିକ୍।
ଛୁଆବେଳେ ହଁ, ଚଗଲାମି ବହୁତ କରୁଥିଲି। ଚଗଲାମିରେ କେବେ ଉଣା କରିନି। ଘର ଲୋକ ପରେଶାନ ଥିଲେ ମୋ ଚଗଲାମିକୁ ନେଇକି। ମୋ ଆଈ ସବୁଠୁ ଅଧିକ ଇଏ ଚିନ୍ତିତ ଥିଲେ ଯେ ଇଏ ବଡ଼ ହେଲେ କେମିତି ହେବ ବୋଲି। କିନ୍ତୁ ଏବେ ସେ ମୋ ଆଈ ନିଜେ କୁହନ୍ତି ବହୁତ ସୁଧୁରି ଯାଇଛି, ଇଏ ଚୁପ୍ ହେଇଯାଇଛି ବୋଲି। ଦୁଷ୍ଟ ଥିଲି ଛୁଆବେଳେ, ମାଡ଼ ବି ପ୍ରବଳ ଖାଇଛି। ମାଡ଼ ଗାଳିରେ କେବେ ଉଣା ହେଇନି।
କିଏ ଅଧିକ ବାଡ଼ାନ୍ତି, ବାପା ନା ମାମା?
ବାପା ବେଶୀ ବାଡ଼ାନ୍ତିନି, ବାପାଙ୍କର ଗୋଟେ ମାଡ଼ ଇନଫ୍। ବାପା ବେଶୀ ବାଡ଼ାନ୍ତିନି। ମାଆଙ୍କଠୁ ମୁଁ ବହୁତ ମାଡ଼ ଖାଇଛି। ମାଡ଼ ଖାଇବା ଏଇଥିପାଇଁ ଜରୁରୀ ଯେ ଛୁଆମାନଙ୍କ ବେସ୍ ବନେ। ଆଜିକା ଜେନେରେସନରେ ସେମିତି ଟିପ୍ପଣୀ ଦେବାକୁ ଚାହିଁବିନି, କିନ୍ତୁ ଆଜିକା ଜେନେରେସନରେ ଛୁଆମାନେ ମାଡ଼ଠୁ ଦୂରରେ ରହୁଛନ୍ତି। ଇନଫ୍ୟାକ୍ଟ ପେରେଣ୍ଟସ୍ ମାନେ ନିଜେ କହୁଛନ୍ତି ଯେ ଛୁଆମାନଙ୍କୁ ବାଡ଼େଇବା କଥା ନୁହେଁ, କିନ୍ତୁ ମାଡ଼ ଖାଇବା, ଯେମିତି ଆମ ଟାଇମ୍ରେ ପନିସମେଣ୍ଟ ଥିଲା କାନ ଧରିକି ଉଠବସ ହେବା, ସେଟା ଆମ ରେଗୁଲେସନକୁ, ଆମ ବଡି ସିଷ୍ଟମକୁ ରେଗୁଲେଟ୍ କରୁଥିଲା। ତ ପନିସମେଣ୍ଟ ମାଧ୍ୟମରେ ଛୁଆର ଯଦି ଡେଭଲପମେଣ୍ଟ ହେଉଛି, ବ୍ରେନ୍ ଡେଭଲପମେଣ୍ଟ ହେଉଛି, ଫିଜିକାଲ୍ ଡେଭଲପମେଣ୍ଟ ହେଉଛି, ତ ପନିସମେଣ୍ଟ ଦେବା କେବେ ବି ଖରାପ ନୁହେଁ। ଆଜିକା ଛୁଆମାନେ ଧୀରେ ଧୀରେ ଅବାଧ୍ୟ ହେଇଯାଉଛନ୍ତି, କାହିଁକିନା ତାଙ୍କର ପନିସମେଣ୍ଟ ନାହିଁ, ପନିସମେଣ୍ଟର ଡର ବି ନାହିଁ। ତ ଡରଟା ଥିବା ନିହାତି ଜରୁରୀ। ଆଉ ଛୁଆମାନଙ୍କୁ ବେଶୀ ନ ବାଡ଼ାନ୍ତୁ, ଯେମିତି ଆମ ମା ବାପା ମାନେ କୁଛତ୍ର ମାଡ଼ ମାରୁଥିଲେ। ବେଶୀ ନହେଲେ ବି ତାଙ୍କୁ ଯେମିତି ଲାଳୟେତ୍ ପଞ୍ଚବର୍ଷାଣି ତାଡ଼ୟେତ୍ ତାପରେ ଯେଉଁ କୁହା ହୁଏ, ତାଙ୍କୁ ତାଡ଼ନା ଦେବାଟା ନିହାତି ଜରୁରୀ, ତାକି ତାଙ୍କ ବେସ୍ ଷ୍ଟ୍ରଙ୍ଗ ହଉ। ତ ଦୁଷ୍ଟ ଥିଲି, ସୁଧୁରିଛି ବି। ଏବେ ବି ମାନେ ମନ ଭିତରେ ଆପଣଙ୍କ ଯେଉଁ ଚାଇଲ୍ଡହୁଡ଼ଟା ବା ଯେଉଁ ଚାଇଲ୍ଡିଶନେସଟା, ସେଇଟା କେବେ ବି ମରିବା କଥା ନୁହେଁ, ନହେଲେ ଆପଣଙ୍କ ଭିତର ଯେଉଁ ଏନର୍ଜି ସେଇଟା ସବୁବେଳେ ଡେଡ଼୍ ହେଇଯିବ। ତ ମୁଁ ବିଲିଭ୍ କରେ ବିଇଙ୍ଗ ଲାଇଭଲି।
ବହୁତ ସୁନ୍ଦର କଥା। ଘରର ପ୍ରିୟ ସଦସ୍ୟ କିଏ ଆପଣଙ୍କ?
ମୋତେ ମୋ ଫ୍ୟାମିଲି ହିଁ ପୁରା ପସନ୍ଦ। ଏମିତି କେହି ମୁଁ ମାନେ କେହି ଜଣେ ବି ନଥିଲେ ମୋତେ ମୋ ଫ୍ୟାମିଲି ଇନକମ୍ପ୍ଲିଟ୍ ଲାଗେ। ମୋତେ ସମସ୍ତେ ଏକାଠି ଦରକାର। ଯେହେତୁ ଛୁଆବେଳୁ ହିଁ ଜଏଣ୍ଟ ଫ୍ୟାମିଲିରେ ବଢ଼ିଛି, ମାମୁଁ, ମାଇଁ, ଅଜା, ଆଈ, ବାପା ତ ଡିଫେନ୍ସରେ ଥିଲେ, ତ ମାଆଙ୍କ ପାଖରେ ହିଁ ସବୁବେଳେ ଥିଲି, ତ ମାମୁଁ ଘରେ ହିଁ ମୁଁ ବଡ଼ ହେଇଛି। ତ ଜଏଣ୍ଟ ଫ୍ୟାମିଲିରେ ରହି ରହି ଅଭ୍ୟାସ, ତ ମେମ୍ବରମାନଙ୍କ ଭିତରୁ କେହି ଜଣେ ବି ମିସିଂ ଥିଲେ ମୋତେ ଫ୍ୟାମିଲି ବହୁତ ଇନକମ୍ପ୍ଲିଟ୍ ଲାଗେ।
ଆଚ୍ଛା, ତାହେଲେ ସେମାନଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କର।
ମୋ ମାମୁଁଙ୍କୁ ମୋ ମାନେ ଏଇ ଗୀତଟା ତାଙ୍କୁ ବହୁତ ପସନ୍ଦ, ସ୍ପେଶାଲ। ତାଙ୍କର ଯେଉଁଠି ବି ଇଣ୍ଟରଭ୍ୟୁ ବଗେରା ହୁଏ, ତାଙ୍କର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଥାଏ।
ଆଜି ରିକ୍ୱେଷ୍ଟ ଥିଲା?
ଆଜି ମାନେ ସେଇଟା ତାଙ୍କର, ସେ କୁହନ୍ତୁ ନ କୁହନ୍ତୁ, କିନ୍ତୁ ଏଇଟା ମନ ଭିତରେ ଥାଏ ଯେ ସେଇ ଗୀତଟା ଗାଉ ବୋଲି। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମୋତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ହୋ।
ବହୁତ ସୁନ୍ଦର ଥିଲା। ଆଜି ମାମୁଁ ଖୁସି ହେଇଯାଇଥିବେ ନିହାତି ଭାବେ ଶୁଣିକି ଗୀତଟା। ଯେମିତି କହିଲେ ସମସ୍ତେ ଆଉ ଫ୍ୟାମିଲି, ଆପଣ ସମସ୍ତଙ୍କ ସହିତ ରହିବା ପସନ୍ଦ କରନ୍ତି। ଯେତେବେଳେ ବାହାରକୁ ଟ୍ରାଭେଲ୍ କରନ୍ତି, କେମିତି ଫ୍ୟାମିଲି ସହିତ ଯାଆନ୍ତି, କେମିତି କ'ଣ ସେ ମାହୋଲ ଥାଏ?
ନା, ଛୁଆବେଳୁ ହିଁ, ଯେହେତୁ ମୁଁ କହିଲି ମୁଁ ଘରର ବଡ଼ ଝିଅ, ଛୁଆବେଳୁ ହିଁ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖିଛି। ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ମେଣ୍ଟାଲି ନହେଲେ ବି ଫିଜିକାଲି ଇଣ୍ଡିପେଣ୍ଡେଣ୍ଟ। ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼େ, ଚାହେ ସେ ମା ସ୍କୁଲ ପଳେଇଲେ ସାନ ଭଉଣୀକୁ ଦେଖିବା ହଉ ବା ଘର ଦେଖିବା ହଉ, ଯେହେତୁ ବାପା ରୁହନ୍ତିନି ଘରେ, ତ ଫ୍ୟାମିଲିକୁ ନେଇକି ସବୁଠି ଟ୍ରାଭେଲ୍ କରିବା ପସିବଲ୍ ନୁହେଁ। ତ ସେଇଥିପାଇଁ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼େ ଯେ ଆପଣ ସବୁଠି ଇଣ୍ଡିପେଣ୍ଡେଣ୍ଟଲି ଆକ୍ଟ କରିପାରିବେ। ସେ ମେଣ୍ଟାଲ୍ ଡିସିସନ୍ ନେବା ପାଇଁ ବି ମୋ ପେରେଣ୍ଟସ୍ ମାନେ ସବୁବେଳେ ମୋତେ ସେଇ ଇଣ୍ଡିପେଣ୍ଡେନ୍ସ ଦେଇଛନ୍ତି ଯେ ମୁଁ ମୋ ଡିସିସନ୍ ନିଜେ ନେଇପାରିବି। ଆଉ ଏତିକି ତାଙ୍କର ମୋ ଉପରେ ଭରସା ଅଛି ଯେ ମୁଁ କେବେ ଭୁଲ ଡିସିସନ୍ ନେବିନି। ତ ସବୁଠି ଫ୍ୟାମିଲିକୁ ନେଇକି ଟ୍ରାଭେଲ୍ କରିହୁଏନି, କିନ୍ତୁ ଏଇଟା ମୋର ଫର୍ଚୁନ୍ ଯେ ସବୁଠି ମୋ ପେରେଣ୍ଟସ୍ ମାନଙ୍କ ଭିତରୁ କେହି ନା କେହି ଜଣେ ଥାଆନ୍ତି।
ଚାହେ କେତେବେଳେ ବାପା ଥାଆନ୍ତି, ମା ଥାଆନ୍ତି, ମାମୁଁ ଥାଆନ୍ତି, ଆଈ ଅଜା ଥାଆନ୍ତି, ତ ସେଇଟା ମୋର ଫର୍ଚୁନ୍।
ଆଚ୍ଛା, ଯେହେତୁ କହିଲେ ଘରର ବଡ଼ ଝିଅ, ତାହେଲେ ଆପଣ ସାନମାନେ ଆପଣ ଯେଉଁ ଅଛନ୍ତି, ସେମାନଙ୍କୁ କେତେ ଗାଇଡ଼ କରନ୍ତି?
ଗାଇଡ଼େନ୍ସ ଥାଏ, ଯେମିତି ମାନେ ତାଙ୍କ ସାଙ୍ଗରେ ମସ୍ତି ଟାଇମ୍ରେ ମସ୍ତି ଆଉ ଗାଇଡ଼େନ୍ସ। ହଁ, ମାନେ ମୁଁ ଯିଏ ମୋର ଗୋଟେ ମାନେ ମାମୁଁ ପୁଅ ଭାଇ, ଛୁଆବେଳେ ମୁଁ ତାକୁ ବହୁତ ବାଡ଼ଉଥିଲି। ମୁଁ ଜାଣିନି କ'ଣ ପାଇଁ ବାଡ଼ଉଥିଲି, କିନ୍ତୁ ବହୁତ ବାଡ଼ଉଥିଲି। ତା ମୋ ଭିତରେ 2 ବର୍ଷ ଗ୍ୟାପ୍। ବହୁତ ବାଡ଼ଉଥିଲି ମୁଁ ତାକୁ, ସେ କିଛି କୁହେ ବି ନାହିଁ କିନ୍ତୁ। ଆଉ ତାପରେ ନା ମୁଁ ମୋ ସାନ ଭାଇକୁ ବାଡ଼େଇଛି ନା ମୋ ସାନ ଭଉଣୀକୁ। ମାନେ ଦୁଇ ଜଣ ଯାକ ଭାଇ ମୋ ମାମୁଁ ପୁଅ, ମୋର ଗୋଟିଏ ବୋଲି ଭଉଣୀ, ସାନ ଭଉଣୀ, ସେମାନଙ୍କୁ ମୁଁ ବାଡ଼େଇନି କେବେ। ତାପରେ ବୋଧେ ମୁଁ ବୁଝିପାରିଲି ଯେ ବାଡ଼େଇବା ଭୁଲ ଜିନିଷ ବୋଲି। ସେ ମୋ ବଡ଼ ଭାଇ ନା ମୋତେ କେବେ କିଛି କୁହେ ନା କାନ୍ଦେ। ମୁଁ ବାଡ଼େଇଛି କିନ୍ତୁ ବହୁତ ତାକୁ, ତ ଝଗଡ଼ା ବି ହେଇନି, ଏମିତି ହିଁ ନର୍ମାଲି। ତାପରେ ବୋଧେ ମୁଁ ବୁଝିଲି ଯେ ଛୁଆମାନଙ୍କୁ ବାଡ଼େଇବା ଖରାପ କି ଏମିତି। ତାପରେ like as a elder sister, ବଡ଼ ଭଉଣୀ ଗୋଟେ ମା, ୱାନ୍ ଟାଇପ୍ ଅଫ୍ ମା ହିଁ ତ ସବୁବେଳେ ମୋ ସର୍ଭିଲେନ୍ସରେ ରହିଲେ ତାଙ୍କୁ ଗାଇଡ଼ କରିବାଟା ସେଇଟା ମୋର ରେସ୍ପନ୍ସିବିଲିଟି, ତ ଗାଇଡ଼େନ୍ସ ସବୁବେଳେ ଥାଏ।
ବହୁତ ସୁନ୍ଦର କଥା।